Praise the Lord. ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣୁଛନ୍ତି। ହାଲେଲୁୟା। କେତେକ ପ୍ରାର୍ଥନା ପ୍ରଭୁ ଶୀଘ୍ର ଶୁଣନ୍ତି, କେତେକ ପ୍ରାର୍ଥନାର ଉତ୍ତର ଟିକେ ଟାଇମ ଲାଗେ। Praise the Lord. ଆମମାନେ ଜାଣିବାକୁ ଶିଖିବାକୁ ପଡିବ। ଦେଖନ୍ତୁ ଗୋଟେ ପଦ, ଲୂକ 18:1। ଲୂକ 18:1 ପଦ।
କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏ ବିଷୟରେ ସେ ସେମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ।
କ୍ଳାନ୍ତ ନ ହୋଇ ସର୍ବଦା ପ୍ରାର୍ଥନା କରିବା ଯେ କର୍ତ୍ତବ୍ୟ, ଏହି ବିଷୟରେ ଯୀଶୁ ସେମାନଙ୍କୁ, ଶିଷ୍ୟମାନଙ୍କୁ ଦୃଷ୍ଟାନ୍ତ ଦେଇ କହିଲେ। ତ ବାଇବେଲ କହେ ପ୍ରାର୍ଥନା ଅନେକ ପ୍ରକାର ଅଛି। ପୁଣି କଣ ଲେଖାଯାଏ? ଏଫେସୀୟ 6 ଅଧ୍ୟାୟ 18 ପଦ। ଏଫେସୀୟ 6:18।
ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁ
ଠିକ ଅଛି, ଠିକ ଅଛି, ଠିକ ଅଛି। ତ ଏଠି ପଏଣ୍ଟ କଣ? ସର୍ବ ପ୍ରକାର ପ୍ରାର୍ଥନା ମାନେ ପ୍ରାର୍ଥନା ଅନେକ ପ୍ରକାର ଅଛି, ସର୍ବ ପ୍ରକାର ପ୍ରାର୍ଥନା କରିବାର ଅଛି। ପୁଣି every type of prayer, there are several types of prayer and we have to pray every type. ପ୍ରତ୍ୟେକ ଟାଇପ ର ପ୍ରାର୍ଥନା ଆମେ କରିବା ଦରକାର। ସେଥିରୁ ଗୋଟେ ହେଲା କ୍ଳାନ୍ତ ନ ହୋଇକି ପ୍ରାର୍ଥନା କରିବାର। Praise the Lord. କେତେକ ପ୍ରାର୍ଥନା ପୁଣି କ୍ଳାନ୍ତ ନ ହେଇକି ପ୍ରାର୍ଥନା କରିବା, ତାର ଅର୍ଥ କଣ? You have to pray it continually. ବହୁତ ଥରେ ପ୍ରାର୍ଥନା କରିବାକୁ ପଡିବ ସେଇ ବିଷୟ ପାଇଁ। ଆଉ କେତେକ ପ୍ରାର୍ଥନା ଏମିତି ଥାଏ କି ଆପଣ ମାନେ ବାରମ୍ବାର କହିବା ଦରକାର ନାହିଁ, ଥରେ କହିକି ଛାଡ଼ିଦେବାର ଅଛି। ସେଇ ଫିଲିପି ଦେଖନ୍ତୁ, ଫିଲିପିୟ 4 ଅଧ୍ୟାୟ 6 ପଦ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
ବାସ୍, ଏଠି କଣ ଦେଖୁଛ? କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, ବରଂ କଣ କର? ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମ୍ଭମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ମିନ୍ସ what is ଜଣାଅ? ଇନଫର୍ମେସନ ଦିଅ, ବସ୍ ସେତିକି। ପ୍ରଭୁ ଆମକୁ ଜିନିଷ ଦରକାର ଥିଲା, ଓକେ, ମାଇଣ୍ଡ ଟିକେ ମାଇଣ୍ଡରେ ରଖିବେ, ହଁ, ବସ୍ ସେତିକି। Some prayers are informative. ପ୍ରଭୁଙ୍କୁ ଇନଫର୍ମ କର, ପ୍ରଭୁ ଗାଡି ଦରକାର, ତମେ ଜାଣୁଛ ପ୍ରଭୁ ସବୁଦିନ ତ ମତେ ଟିକେ ଅସୁବିଧା ଅଛି, ଟିକେ ଗାଡି ଦରକାର ଟିକେ, ହଁ, ମନେ ରଖ ବସ୍। ତାକୁ ବ୍ୟସ୍ତ କର ନାହିଁ, ଗାଡି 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 ହୁଅ ନାହିଁ 24 ଘଣ୍ଟା। ଗୋଟେ ଥରେ କହିଦେଇକି, ପ୍ରଭୁ ତୁମେ ଜାଣୁଛ ମୋର ନିଡ୍, ଓକେ, ଜଷ୍ଟ आपके इंफॉर्मेशन के लिए बता दे रहा हूँ प्रभु, आप तो जानते हैं, ତୁମେ ତ ସବୁକେ ଜାଣିଛ, ତଥାପି ଜଣାଉଛି ପ୍ରଭୁ, I am in need of something. ଗୋଟେ ନିଡ୍ ଅଛି, ଗୋଟେ ଘରର ନିଡ୍ ଅଛି, ଗୋଟେ ଗାଡିର ନିଡ୍ ଅଛି, ଗୋଟେ ଜିନିଷର ନିଡ୍ ଅଛି, ଝିଅର ମ୍ୟାରେଜର ନିଡ୍ ଅଛି, whatever the need is, ତାଙ୍କୁ ଜଣାଅ ଆଣ୍ଡ ଲିଭ୍ ଇଟ୍। ମୁଣ୍ଡ ଖାଇବନି ତାଙ୍କର। ଆଉ କେତେକ ପ୍ରାର୍ଥନା ଅଛି ତୁମେ କ୍ଳାନ୍ତ ନ ହେଇକି ପ୍ରାର୍ଥନା କରିବାକୁ ପଡିବ। ଆଉ ପ୍ରାର୍ଥନା କରୁ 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 ଇଟ୍ will go. ବୁଝିଲେ କି ନାହିଁ? ଦେଖନ୍ତୁ, ହ୍ୱାଇଟ ଡ୍ରେସରେ ଚାର ଦାଗ ପଡିଲା, ଟିକେ ଚା ପିଇଲା ବେଳେ ଦାଗ ପଡିଲା, କେତେ ଥର କାଚିବାକୁ ପଡିବ ଏଟା? ଥରେ ଟିକେ ରବ୍ କରିଦେଇକି ଏମିତି ଏମିତି କରିଦେଲେ, ସାଙ୍ଗେ ସାଙ୍ଗେ କରିଦେଲେ କ୍ଲିୟର ହେଇଯିବ। କିନ୍ତୁ କେତେଟା ଦାଗ 4-5 ଥର ନ କାଚୁନୁ ଛାଡିବ ନାହିଁ। अंडरस्टैंड? कुछ कुछ ऐसे होते हैं, बार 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 धोना पड़ता है, नहीं तो नहीं छोड़ता। ବାରମ୍ବାର ବାରମ୍ବାର କରିବାକୁ ପଡେ। ଜ୍ୱର ଆସିଲା, ଥରେ ପ୍ୟାରାସିଟାମଲ ଖାଇଲେ ଛାଡ଼ିଦେବ, ନର୍ମାଲ ଜ୍ୱର ସବୁ। ରୋଗଗ୍ରସ୍ତ ହେବା ଯୋଉ ଜ୍ୱର ଥିବ, ତାହାକୁ କଣ୍ଟିନ୍ୟୁଅସ ଟ୍ରିଟମେଣ୍ଟ ଦରକାର। ଡକ୍ଟର ଆପଣଙ୍କ ଟାଇଫଏଡ ଯଦି ହେଲା, ଟାଇଫଏଡ 3 ମନ୍ଥସ ର ମେଡିସିନ ଥାଏ, 3 ମାସ ବ୍ୟବହାର କରିବାକୁ ପଡିବ। ଡେଙ୍ଗୁ ତା ଟାଇଫଏଡ, ଓକେ, କୋର୍ସ ଗୋଟେ ଥାଏ, ମେଡିସିନ ର କୋର୍ସ ଥାଏ, हर दिन लेना ପଡିବ। ଡକ୍ଟର ଆଜ୍ଞା କମିଗଲା, ଛାଡ଼ିଦେବି କି? ନା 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 ନା, କମିଗଲେ ମଧ୍ୟ ବ୍ୟବହାର କର ବୋଲୁଥିବ ଡକ୍ଟର। 30 ଦିନ ପାଇଁ ଦେଲି, ରଖିଥାଅ, 30 ଦିନ ପରେ ଆଉ ଥରେ ନିଅ ବୋଲି କହିବ। କେତେଟା ବିଷୟ କଣ ଥରେ ୟୁଜ କଲେ ହେଇଯିବ। ସେମିତି ପ୍ରେୟର ମଧ୍ୟ ସେମିତି। कुछ प्रेयर्स बस प्रभु को बोल देना है, बस ହୃଦୟ ସହିତ କହିଦେଇକି ଛାଡ଼ିଦେବାର, ପାଶରେ ବି ଯିବାର। ପ୍ରଭୁଙ୍କୁ କହିଦେଲେ ବସ୍ ସେ ବୁଝିବେ, ସେ ଜାଣିବେ, ସେ ବୁଝିବେ, ବସ୍ ସେତିକି, छोड़ देना है। ସୁନ୍ଦର ବାକ୍ୟ ଦେଖ, ଯିରିମିୟ 31:9 ପଦ। ଯିରିମିୟ 31:9।
ସେମାନେ କ୍ରନ୍ଦନ କରୁ କରୁ ଆମ୍ଭ ଦ୍ୱାରା ଆନୀତ ହେବେ। ଆମ୍ଭେ ସେମାନଙ୍କୁ ସଜଳ ନଦୀମାନଙ୍କର
Praise the Lord. Okay. ସଜଳ ନଦୀ ମାନଙ୍କ ନିକଟ ଦେଇ ସଳଖ ପଥରେ ଗମନ କରାଇବା, ସେ ପଥରେ ସେମାନେ ଝୁଣ୍ଟିବେ ନାହିଁ, ସେ ପଥରେ ସେମାନେ ଝୁଣ୍ଟିବେ ନାହିଁ, କାରଣ ଆମ୍ଭେ ଇସ୍ରାଏଲର ପିତା ଓ ଇଫ୍ରାଇମ ଆମ୍ଭର ପ୍ରଥମ ଜାତ ସନ୍ତାନ। ତ ଫର୍ଷ୍ଟ ଲାଇନ ଦେଖ, ସେମାନେ କ୍ରନ୍ଦନ କରୁ କରୁ ଆମ୍ଭ ଦ୍ୱାରା ଆଣିତ ହେବେ। ୱାଓ, କରୁ କରୁ, not once. कुछ चीजों के लिए आपको कंटिन्यूअसली କାନ୍ଦିକି ପ୍ରେୟର କରିବାକୁ ପଡିବ। कुछ चीजों के लिए आपको रोना पड़ेगा। କେତେକ ପ୍ରାର୍ଥନାରେ ଆପଣମାନେ ପ୍ରଭୁଙ୍କ ସମ୍ମୁଖରେ କାନ୍ଦିବାକୁ ପଡେ, ନହେଲେ ହେବ ନାହିଁ। ପାଟି କରି ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ବୋଲି ପାଟି କରି, ଚିତ୍କାର କରି, ପରଭାଷା କହିଦେଇକି ନାଇଁ ନାଇଁ ନାଇଁ। କେତେକ ପ୍ରାର୍ଥନାରେ ବହୁତ ଭାଙ୍ଗି ଯିବାକୁ ପଡିବ ପ୍ରିୟମାନେ। ଯିଶାଇୟ 38 1 ପଦ ପଢନ୍ତୁ।
ସେ ସମୟରେ ହିଜକିୟର ସାଂଘାତିକ ପୀଡ଼ା ହୋଇଥିଲା। ତହିଁରେ ଆମୋସଙ୍କ ପୁତ୍ର ଯିଶାଇୟ ଭବିଷ୍ୟଦ୍‌ବକ୍ତା ତାହା ନିକଟକୁ ଆସି କହିଲେ, ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଆପଣା ଗୃହ ବିଷୟ ସଜାଡ଼, କାରଣ ତୁମ୍ଭେ ମରିବ, ବଞ୍ଚିବ ନାହିଁ।
Praise the Lord. ଦେଖନ୍ତୁ, ସଦାପ୍ରଭୁ ହିଁ ଡାଇରେକ୍ଟ ଖବର ପଠାଇଲେ କି ତୁମେ ମରିବ ପୁଣି ବୋଲି। ଏଟା ଡକ୍ଟର କହିନାହାନ୍ତି, ସଦାପ୍ରଭୁ ହିଁ କହିଦେଲେ ମରିବ ବୋଲି। ତଥାପି ହିଜକିୟ ସଦାପ୍ରଭୁଙ୍କର କଥାକୁ ମଧ୍ୟ ଉଲଟେଇ ପକାଇ ପାରିଲେ। ଆଉ ପ୍ରଭୁଙ୍କର କଥା, ଭବିଷ୍ୟତ ବକ୍ତାଙ୍କର ଭବିଷ୍ୟତ ବାଣୀ ମଧ୍ୟ ଫେଲ ହେଇଗଲା ଜଣଙ୍କର ପ୍ରାର୍ଥନାରେ। ଏତେ ପାୱାର ଅଛି ଦେଖ। ୱାଓ, कैसे कैसे कैसे? 5 ପଦ।
ପୁଣି ଆମ୍ଭେ ତୁମ୍ଭକୁ ଓ ଏହି ନଗରକୁ
5 ପଦ, 38:5।
ତୁମ୍ଭେ ଯାଇ ହିଜକିୟକୁ କୁହ, ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷ ଦାଉଦଙ୍କ ପରମେଶ୍ୱର ଏହି କଥା କହନ୍ତି, ଆମ୍ଭେ ତୁମ୍ଭର ପ୍ରାର୍ଥନା ଶୁଣିଅଛୁ, ତୁମ୍ଭର ଲୋତକ ଦେଖିଅଛୁ। ଦେଖ, ଆମ୍ଭେ ତୁମ୍ଭର ଆୟୁ 15 ବର୍ଷ ବୃଦ୍ଧି କରିବା।
ହାଲେଲୁୟା। ମରିବ ବୋଲି କହିଥିବା ପରମେଶ୍ୱର ନିଜେ ଏବେ କହୁଛନ୍ତି 15 ବର୍ଷ ଅଧିକ କଣ ଆୟୁଷ ରିଚାର୍ଜ କରିକି ଦେଉଛି। क्या କିଏ କଣ କଲେ ହିଜକିୟ? ପ୍ରାର୍ଥନା ଓ ଲୋତକ। Praying in tears is very essential. कितने लोगों ने अभ्यास किया है रोना? Agony, agony बोल कोई इंग्लिश रे such a strong word, A G A O N A A G O N Y, agony, agonizing. Leonard Ravenhill ବୋଲିକି ଜଣେ ଈଶ୍ୱରଙ୍କ ଦାସ ଅଛନ୍ତି, ତାଙ୍କର ଗୋଟେ ବହି ପଢିଥିଲି, ବହୁତ ସକିଂ ବହି, ମତେ ବହୁତ ପ୍ରଭାବିତ କଲା, ମୋଟିଭେଟ କଲା ସେ ବୁକ୍। ବୁକ୍ର ନାମ ହେଲା ୱାଇ ରିଭାଇଭାଲ ଟ୍ୟାରିଜ, ଉଦ୍ଦୀପନା କଣ ପାଇଁ ବିଳମ୍ବ ହେଉଛି ଖ୍ରୀଷ୍ଟୀୟ ସମାଜରେ। ଏହି ବହି ସେ ଲେଖିଛନ୍ତି। ଆଉ ସେଥିରେ ସେ ଲେଖିଲେ, because there are many organizers in the church and no agonizers. Organizer ବହୁତ ଲୋକ ଅଛନ୍ତି, agonizer କେହି ବି ନାହାନ୍ତି। ଅର୍ଗାନାଇଜର ମାନେ କଣ? ସଭା ନିର୍ବାହକ ଲୋକମାନେ ବହୁତ ଅଛନ୍ତି, agonizers କ୍ରନ୍ଦନକାରୀ ପ୍ରାର୍ଥନାକାରୀ ମାନେ କେହି ନାହାନ୍ତି। They are payers, they are players, but not prayers. There are no prayers in the church. ପ୍ରାର୍ଥନା ନାହିଁ, payers ଅଛନ୍ତି, payments ଅଛି, players ଅଛନ୍ତି, ସ୍କିଟ୍ ପ୍ଲେ କରନ୍ତି, ଡ୍ରାମା ପ୍ଲେ କରନ୍ତି, କୋରିଓଗ୍ରାଫି ପ୍ଲେ କରନ୍ତି, but where are prayers church ମାନଙ୍କରେ? Agonizers, ପ୍ରଭୁଙ୍କୁ agony ଦରକାର, agonizer ଦରକାର, କ୍ରନ୍ଦନକାରୀ ପ୍ରାର୍ଥନା। ଯେତେବେଳେ କାନ୍ଦିକି ପ୍ରାର୍ଥନା କରିବୁ, ଅଯୋଗ୍ୟ ଲୋକମାନେ ମଧ୍ୟ ଗ୍ରହଣ ଯୋଗ୍ୟ ହେଇପାରିବେ। ମନ୍ଦିର ଭିତରେ ଥିବା ଫାରସୀ ଗ୍ରହଣ ଯୋଗ୍ୟ ହେଲାନି ପ୍ରଭୁଙ୍କ ଦୃଷ୍ଟିରେ, କିନ୍ତୁ ମନ୍ଦିରର ଦାଣ୍ଡରେ ପ୍ରାର୍ଥନା କରୁଥିବା କରଗ୍ରାହୀ ଗ୍ରହଣ ଯୋଗ୍ୟ ହେଇଗଲା। ଆଉ କେମିତି? ଆଗନି, କ୍ରନ୍ଦନ, ନମ୍ର ହେଇକି ଭାଙ୍ଗି ପଡିଲା, ଭାଙ୍ଗିଲା ନିଜକୁ, ପାପୀ ଯେ ମତେ ଦୟା କର ପ୍ରଭୁ ବୋଲି ସ୍ୱୀକାର କଲା। ମତେ ଧାର୍ମିକ ଗଣିତ କର ବୋଲି ପ୍ରାର୍ଥନା କଲା କି? କାହିଁ ଲୋକ? He didn't ask for be a righteous man. ଧାର୍ମିକ ଜୀବନ ଯାପନ ଯେପରି କରିବି, ମତେ ଏଥିପାଇଁ ଆଶୀର୍ବାଦ କର, ଏମିତି କିଛି ପ୍ରାର୍ଥନା କଲେ କି? 18:13, ଲୂକ 18:13।
କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଊର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ, କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର।
14।
ମୁଁ ତୁମ୍ଭମାନଙ୍କୁ କହୁଅଛି, ସେ ଲୋକ ନୁହେଁ, ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା। କାରଣ ଯେ କେହି ଆପଣା
ଠିକ ଅଛି, ଠିକ ଅଛି, ସେତିକି। କେମିତି? How do you return to the house? ପାପୀ ହେଇକି ଚର୍ଚ୍ଚକୁ ଗଲା, ଧାର୍ମିକ ହେଇକି ଘରକୁ ଫେରିଲା। What makes difference? क्या बदल दिया उसके जिंदगी? उसके प्रार्थना ने उसकी जिंदगी बदल दिया। A prayer changed his life, the course of his life. ପାପୀ ହେଇକି ଗିର୍ଜା ଯାଇଛି, ଧାର୍ମିକ ହେଇକି ଘରକୁ ଯାଇଛି। क्या है कि हुआ बीच में? ବଡ ପ୍ରାର୍ଥନା କଲା ବୋଲି କହିବା କି ନାଇଁ? ନିଜକୁ ନମ୍ର କରି, ଛାତି ପିଟି ହେଇ, କ୍ରନ୍ଦନ କରି, ପାପ ସ୍ୱୀକାର କରି କଣ ମାଗିଲା? କଣ ମାଗିଲା? କଣ ମାଗିଲା? କଣ ମାଗିଲା? ଦୟା ମାଗିଲା। ବସ୍ ଦୟା। Have mercy on me. ପ୍ରଭୁ ଦୟା କର, ବସ୍ ସେତିକି ଦୟା। We need ଦୟା। ଦୟା ନିବେଦନ କରିବା ଲୋକ କେମିତି ନିବେଦନ କର? ଦୟା କରିବ ନା ନାହିଁ ବୋଲି ମାଗିବ କି? ଧମକାଇକି ମରେ ମାଡ଼ ଖାଇବୁ ଉଲ୍ଟା। ଦୟା ମାଗିବା ଲୋକ ଭାଙ୍ଗି ପଡିବ ଗୋଡ ପାଖରେ। ଦୟା କର, ଆପଣ ପୁଅ ପାଇଁ ଦୟା କର, ଆପଣ ଝିଅ ପାଇଁ ଦୟା ମାଗ। ହଁ, ବିଳାପ ପୁସ୍ତକ 2 ଅଧ୍ୟାୟ 19 ପଦ। ବିଳାପ 2:19 ବୋଲି କହୁ କହୁ ଆପଣଙ୍କୁ ମନେ ପଡିଥିବାର ଅଛି କେତେଟା ପଦ ଗୁଡିକ, ରେଫରେନ୍ସେସ୍। ଆପଣଙ୍କୁ ଶୋଇଲା ବେଳେ ନିଦରେ ପଚାରିଲେ ବି ଆପଣଙ୍କୁ କହିବାର ଅଛି କଣ ଅଛି ସେଠି, ବୁଝିଲେ କି? ସେତିକି ଆପଣ ମାନେ ଏଡୁକେଟେଡ ହେବାର ଅଛି। ମୋର ଆଶା ଏଇଟା ଆପଣ ମାନଙ୍କ ପ୍ରତି। ନିଦରେ ଶୋଇଲା ବେଳେ ଆପଣଙ୍କୁ କୋଉ ଗୀତ ପଚାରିଲେ କହିବାର ନାହିଁ, କୋଉ ବାକ୍ୟ ପଚାରିଲେ ବି କହିପାରିବାର ଅଛି। ସେତିକି ଷ୍ଟ୍ରଙ୍ଗ ହୁଅନ୍ତୁ ଆପଣ ମାନେ। 2:19 ବିଳାପ। ଜି ସିଷ୍ଟର।
ଉଠ, ରାତ୍ରିରେ ପ୍ରତ୍ୟେକ ପ୍ରହରର ଆରମ୍ଭରେ ଆର୍ତ୍ତସ୍ୱର କର।
ପ୍ରଭୁଙ୍କ ସମ୍ମୁଖରେ ତୁମ୍ଭର ହୃଦୟ ଜଳ ପରି ଢାଳି ଦିଅ। ତୁମ୍ଭର ବାଳକ ବାଳିକାଗଣର ପ୍ରାଣ ରକ୍ଷାର୍ଥେ ତାହାଙ୍କ ଛାମୁରେ କୃତାଞ୍ଜଳି ହୁଅ। ସେମାନେ ପ୍ରତ୍ୟେକ ସଡ଼କର ମୁଣ୍ଡରେ କ୍ଷୁଧାରେ କ୍ଳାନ୍ତ ହୋଇଅଛନ୍ତି।
ବାସ୍ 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 ବାସ୍। ବାহ, ଉଠ, ରାତ୍ରିରେ ପ୍ରତ୍ୟେକ ପ୍ରହରର ଆରମ୍ଭରେ। ପ୍ରହର ମାନେ କଣ? ପ୍ରହରୀ ମାନେ କଣ? ପ୍ରହର। ଆମେ 12ଟା ପରେ ଦୁଇ ପହର ବୋଲି କାହିଁକି କହୁ? ଦୁଇ ପହର, 12ଟା ହେଲା ସେକେଣ୍ଡ ପହର। ଫାର୍ଷ୍ଟ ଷ୍ଟାର୍ଟିଂ ହେଲା 9 o'clock, ଏଠି ପ୍ରଥମ ପହର। 12 ହେଲା ଦୁଇ ପହର ଆମ ହିସାବରେ। ଯିହୁଦୀ ମାନଙ୍କର ହିସାବରେ ସନ୍ଧ୍ୟା 6ଟା ହେଲା ପ୍ରଥମ ପ୍ରହର, 9ଟା ହେଲା ଦୁଇ ପହର, ରାତି 12ଟା ହେଲା ତିନି ପହର, ରାତି 4ଟା, ରାତି 3ଟା ହେଲା ଚତୁର୍ଥ ପ୍ରହର। ହଁ, ସେମିତି ରାତ୍ରରେ ପ୍ରତ୍ୟେକ ପ୍ରହରର ଆରମ୍ଭରେ କେତେ ଥର ହେଲା ଏଥର? ଚାରିଥର ହେଲା ପ୍ରାୟ। ରାତି 6ଟାରେ ପ୍ରାର୍ଥନା କରିବ, ରାତି 9ଟାରେ ପ୍ରାର୍ଥନା କରିବ, ରାତି 12ଟାରେ ପ୍ରାର୍ଥନା କରିବ, ରାତି 3ଟାରେ ପ୍ରାର୍ଥନା କରିବ, ଆର୍ତ୍ତସ୍ୱର କରିବ ଆଉ ପ୍ରଭୁଙ୍କ ସମ୍ମୁଖରେ ତୁମ୍ଭର ହୃଦୟ ଜଳ ପରି ଢାଳି ଦିଅ। କାହାରି ପାଇଁ? ତୁମ୍ଭର ବାଳକ ବାଳିକା ଗଣର ପ୍ରାଣ ରକ୍ଷାର୍ଥେ। କେତେ ଜଣ ପ୍ରାର୍ଥନା କଲ କୁହ ତ? ସେମିତି ଦିନକରଙ୍କ ଲେଖିବ, ପ୍ରେୟର ଟାୱାରକୁ ଲେଖିବ, ସେ ପ୍ରାର୍ଥନା କରିବ, ଇଏ ପ୍ରାର୍ଥନା କରିବ ତୁମର ପୁଅ ଝିଅ ପାଇଁ। ତମେ ଜମା କରୁନ ନାଇଁ କି? ତମେ କରିବ ନାହିଁ, ଖାଲି ସପିଂ କରୁଥିବ, ଟିଭି ଦେଖୁଥିବ, ସିରିଏଲ ଦେଖୁଥିବ। ଆମେ ନିଜେ ପ୍ରାର୍ଥନା କରିବାଟା କିଛି ନାହିଁ, ନିଜେ କାନ୍ଦିବାର ନା, ନିଜର ପିଲା ପାଇଁ ନିଜେ କାନ୍ଦିବାର। ଆମେ କେମିତି କାନ୍ଦିବୁ? ଆମକୁ ଆପଣଙ୍କୁ ଭୋକ ଲାଗିଲେ ଆମେ ଖାଇଲେ ହେବ କି? आपको भूख लगी है, हम खा लिए, आपको कुछ फील होगा क्या? ଆପଣଙ୍କର କ୍ଷୁଧା, ଆପଣଙ୍କ ତୃଷା, ଆପଣଙ୍କର ପରିଶ୍ରମ, ଆପଣ ଖାଇବେ, ଆପଣ ପରିତୃପ୍ତ ହେବେ ନା। ଆପଣଙ୍କର ବ୍ୟଥା ଆମେ ଅଏଣ୍ଟମେଣ୍ଟ ଲଗାଇଲେ କେମିତି ହେବ? ଜଣ୍ଡୁବାମ ଲଗାଇଲେ କେମିତି ହେବ? ଅମୃତାଞ୍ଜନ। ଏଠି କଣ ଅଭ୍ୟାସ କରିଦେଲେ ଖ୍ରୀଷ୍ଟିଆନ ମାନେ? ଅନ୍ୟମାନଙ୍କୁ ପ୍ରାର୍ଥନା ଅନୁରୋଧ ଦେବାଟା ବେଶୀ ଅଭ୍ୟାସ ହେଇଗଲା, ନିଜେ କରିବାଟା କିଛି ନାହିଁ। ତୁମର ବାଳକ ବାଳିକା ପାଇଁ ନିଜେ ପ୍ରାର୍ଥନା କର। ହୃଦୟ କଣ କର? ପୁଣି ଜଳ ପରି ଢାଳି ଦିଅ। କାରଣ ସେମାନେ ପ୍ରତ୍ୟେକ ସଡ଼କର ମୁଣ୍ଡରେ କ୍ଷୁଧାରେ କ୍ଳାନ୍ତ ହୋଇଛନ୍ତି। ବିଳାପ ବାକ୍ୟ କିଏ ଲେଖିଛନ୍ତି? ଯିରିମିୟ ଲେଖିଛନ୍ତି। ଯିରିମିୟ ପୁସ୍ତକରେ କଣ ଲେଖା ଅଛି? ଜେରୁସାଲେମ ଉପରେ ଘୋର ବିନାଶ ଆସିବାକୁ ଯାଉଛି। ଯିରିମିୟ ଯାଇକି ପ୍ରଚାର କଲେ ବି ଲୋକ ଶୁଣିଲେ ନାହିଁ। ବିନାଶ ଆସିବ, ମରିବ, ଦେଖ, ଦାସତ୍ୱ କରିକି ନେଇଯିବ ନବୁକଦନେଜର, ଦଣ୍ଡ ପାଇବ, ବିଚାର ଆସିବ। ହେ ଇସ୍ରାଏଲ, ହେ ଯିହୁଦୀ ମାନେ, ହେ ଯିହୁଦା ପ୍ରଦେଶ, ମନ ପରିବର୍ତ୍ତନ କର। ହେ ମା ମାନେ, ଆସିକି ଟିକେ ପ୍ରାର୍ଥନା କର, ଟିକେ କାନ୍ଦିକି ପ୍ରାର୍ଥନା କରିବା ବୋଲେ କିଏ ବି ଆସିଲେ ନାହିଁ। ପୁଣି ପଢ ଯିରିମିୟ 9 ଅଧ୍ୟାୟ, କିଏ ବି ଆସିଲେ ନାହିଁ। ପୁଣି କୁଆଡେ ଗଲା ଯିରିମିୟ 9 ଅଧ୍ୟାୟ? ଯିରିମିୟ ବି କାନ୍ଦିକି ପ୍ରାର୍ଥନା କଲେ। ପୁଣି ଡ୍ରାମା କରିକି, କୋରିଓଗ୍ରାଫି ଖେଳିକି ନାଚିବା ମିଟିଂ ଯାଆନ୍ତି, କାନ୍ଦିକି ପ୍ରାର୍ଥନା କରିବା ଲୋକମାନଙ୍କର ମିଟିଂକୁ ଆସନ୍ତି ନାହିଁ। ଆଉ ଖବର ପଠାଇଲେ ପୁଣି 9:17, 18 ପଢନ୍ତୁ ଯିରିମିୟ।
ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ବିବେଚନା କର ଓ ବିଳାପକାରିଣୀ ସ୍ତ୍ରୀମାନଙ୍କୁ ଆସିବା ପାଇଁ ଡାକ ଓ ନିପୁଣା ସ୍ତ୍ରୀମାନଙ୍କର ଆସିବା ପାଇଁ ଲୋକ ପଠାଅ। ଆମ୍ଭମାନଙ୍କର ଚକ୍ଷୁ ଯେପରି ଲୋତକରେ ଭାସିଯିବ ଓ ଆମ୍ଭମାନଙ୍କର ଚକ୍ଷୁପତାରୁ ଜଳଧାରା ନିର୍ଗତ ହେବ, ଏଥିପାଇଁ ସେମାନେ ଶୀଘ୍ର ଆସି ଆମ୍ଭମାନଙ୍କ ନିମନ୍ତେ ହାହାକାର କରନ୍ତୁ।
ହଁ, 19 ବି।
କାରଣ ସିୟୋନଠାରୁ ଏହି ହାହାକାର ଶବ୍ଦ ଶୁଣାଯାଉଅଛି, ଆମ୍ଭେମାନେ କିପରି ବିନଷ୍ଟ ହୋଇଅଛୁ। ଲୋକମାନେ
21, 21 ପଢ ସିଷ୍ଟର, 21 ପଢିଦିଅନ୍ତୁ।
ଯଥେଷ୍ଟ।
କାରଣ ମୃତ୍ୟୁ ଆମ୍ଭମାନଙ୍କର ଝରକା ଦେଇ ଆସି ଆମ୍ଭମାନଙ୍କ ଅଟ୍ଟାଳିକାମାନରେ ପ୍ରବେଶ କରିଅଛି। ସେ ବାହାରେ ବାଳକମାନଙ୍କୁ ଓ ଛକରେ ଯୁବାମାନଙ୍କୁ ଉଚ୍ଛିନ୍ନ କରିବାକୁ ଉଦ୍ୟତ।
ବାସ୍ ବାସ୍ ବାସ୍। ଯିରିମିୟ କେତେ ବୁଝାଇଲେ, ଦେଶ ବିନଷ୍ଟ ହେବ, ତୁମର ଯୁବା ଯୁବତୀ ମାନେ ମରିବେ, ଦେଖ ଦାଣ୍ଡରେ ସେମାନେ ଝୁଣ୍ଟି ପଡିକି ମରିବେ, ଅଟ୍ଟାଳିକା ଦେଇ ଝରକା ଦେଇ ମୃତ୍ୟୁ ପ୍ରବେଶ କରୁଛି, ନବୁକଦ୍ନେଜର ସୈନିକ ମାନେ ମାଡ଼ି ଆସୁଛନ୍ତି, ଜଣ ଜଣକୁ ବେକ କାଟି ପକାଇବେ, ଦେଖ ଯିହୁଦା, ଦେଖ ଇସ୍ରାଏଲ। ସେମିତି ଯଦି ନ ହଉ ବୋଲି ଆଶା କରୁଛୁ, ଆସ ମା ମାନେ ଆସ, ଆମେ କାନ୍ଦିବା, ଆମେ କାନ୍ଦିବା ପ୍ରଭୁଙ୍କ ସମ୍ମୁଖରେ। କେ ଜଣେ ମା ମାନେ କାନ୍ଦିଲେ ପ୍ରଭୁ ତରଳି ଯିବେ, ପ୍ରଭୁ ଦୟା କରିବେ। ପୁରୁଷ ମାନେ ତ କାନ୍ଦି ପାରିବେନି, ସେମାନେ ଜମା କାନ୍ଦିବେନି। ତେଣୁକରି ମା ମାନେ ତ ଶୀଘ୍ର ଇମୋସନାଲ ହୁଅନ୍ତି। ଆସ ଟିକେ ପ୍ରେୟର କରିବ ବୋଲ, ନା ଛଡ କିଏ ବି ତ ଆସିଲେ ନାହିଁ ଆଉ। କାରଣ ସେମାନେ କୁଆଡେ ଯାଇଥିଲେ? ଆଶୀର୍ବାଦର ପ୍ରଚାର କରୁଥିଲେ, ଭାବବାଦୀ ମାନଙ୍କର ମିଟିଂ ଆଟେଣ୍ଡ କରୁଥିଲେ ଯାଇକି ସେଆଡେ। ସେମାନେ କଣ ପ୍ରଚାର କରୁଛନ୍ତି? ସଦାପ୍ରଭୁ କହନ୍ତି, ଏ ଦେଶରେ ପ୍ରଭୁ ମଙ୍ଗଳ ଘଟାଇବାକୁ ଯାଉଛନ୍ତି, ଶାନ୍ତି ଓ ନିରାପଦ ଦେବାକୁ ଯାଉଛନ୍ତି ବୋଲି ସେମାନେ ପ୍ରଚାର କରୁଛନ୍ତି। ପୁଣି କାହିଁ 14, ଯିରିମିୟ 14:13 ପଢ। 14:13।
ତହିଁରେ ମୁଁ କହିଲି, ହାୟ ପ୍ରଭୁ ସଦାପ୍ରଭୁ, ଦେଖ, ତୁମ୍ଭେମାନେ ଖଡ଼ଗ ଦେଖିବ ନାହିଁ, କିଅବା ତୁମ୍ଭମାନଙ୍କ ପ୍ରତି ଦୁର୍ଭିକ୍ଷ ଘଟିବ ନାହିଁ। ମାତ୍ର ଆମ୍ଭେ ଏହି ସ୍ଥାନରେ ତୁମ୍ଭମାନଙ୍କୁ ଦୃଢ଼ ଶାନ୍ତି ଦେବା ବୋଲି ଭବିଷ୍ୟଦ୍‌ବକ୍ତାମାନେ ଏହି କଥା ସେମାନଙ୍କୁ କହନ୍ତି।
ଅନ୍ୟ ଭବିଷ୍ୟତ ବକ୍ତା ମାନେ ପଜିଟିଭ କହୁଛନ୍ତି, ଯିରିମିୟ ଭବିଷ୍ୟତ ବକ୍ତା ନେଗେଟିଭ କହୁଛନ୍ତି। ତ ଲୋକମାନେ କୋଉଟା କାହାରି ଶୁଣିଲେ? ଅବଭିୟସଲି ମେଜରିଟି ଭବିଷ୍ୟତ ବକ୍ତା ମାନେ ଯେଉଁ ମଙ୍ଗଳ ବାର୍ତ୍ତା ପ୍ରଚାର କରୁଛନ୍ତି ତାହା ଶୁଣିଲେ। ଯିରିମିୟ ଏକଲା କେବଳ ଅମଙ୍ଗଳ କଣ ଚେତାବନୀ ସତର୍କତାପୂର୍ଣ୍ଣ ବାକ୍ୟ କହୁଥିବାରୁ ଲୋକମାନେ ବିଶ୍ୱାସ କଲେନି ତାଙ୍କୁ। ତ ଅବଭିୟସଲି ବିନଷ୍ଟ ହେବ। କାହିଁ ତ ପଢନ୍ତୁ ତାପରେ 14 ପଦରୁ। ସେତେବେଳେ ସଦାପ୍ରଭୁ କଣ କହିଲେ?
ସେତେବେଳେ ସଦାପ୍ରଭୁ ମୋତେ କହିଲେ, ଭବିଷ୍ୟଦ୍‌ବକ୍ତାମାନେ ଆମ୍ଭ ନାମରେ ମିଥ୍ୟା ଭବିଷ୍ୟତ୍ ବାକ୍ୟ ପ୍ରଚାର କରନ୍ତି। ଆମ୍ଭେ ସେମାନଙ୍କୁ ପଠାଇ ନାହୁଁ, ଆମ୍ଭେ ସେମାନଙ୍କୁ ଆଜ୍ଞା ଦେଇ ନାହୁଁ, କିଅବା ଆମ୍ଭେ ସେମାନଙ୍କୁ କଥା କହି ନାହୁଁ। ସେମାନେ ତୁମ୍ଭମାନଙ୍କ ନିକଟରେ ମିଥ୍ୟା ଦର୍ଶନ ଓ ମନ୍ତ୍ର ଓ ଅସାର ବିଷୟ ଓ ଆପଣା ଆପଣା ହୃଦୟର ପ୍ରବଞ୍ଚନାମୂଳକ ଭବିଷ୍ୟତ୍ ବାକ୍ୟ ପ୍ରଚାର କରନ୍ତି। ଏହେତୁ ଯେଉଁ ଭବିଷ୍ୟଦ୍‌ବକ୍ତାମାନେ ଆମ୍ଭ ନାମରେ ଭବିଷ୍ୟତ୍ ବାକ୍ୟ ପ୍ରଚାର କରନ୍ତି ଓ ଆମ୍ଭେ ସେମାନଙ୍କୁ ପ୍ରେରଣ ନ କଲେ ହେଁ ସେମାନେ କହନ୍ତି, ଏହି ଦେଶରେ ଖଡ଼ଗ ଓ ଦୁର୍ଭିକ୍ଷ ଉପସ୍ଥିତ ନୋହିବ, ସେମାନଙ୍କ ବିଷୟରେ ସଦାପ୍ରଭୁ ଏହି କଥା କହନ୍ତି, ସେହି ଭବିଷ୍ୟଦ୍‌ବକ୍ତାମାନେ ଖଡ଼ଗ ଓ ଦୁର୍ଭିକ୍ଷ ଦ୍ୱାରା ବିନଷ୍ଟ ହେବେ। ପୁଣି ଯେଉଁ ଲୋକମାନଙ୍କ ନିକଟରେ ସେମାନେ ଭବିଷ୍ୟତ୍ ବାକ୍ୟ ପ୍ରଚାର କରନ୍ତି, ସେମାନେ ଦୁର୍ଭିକ୍ଷ ଓ ଖଡ଼ଗ ହେତୁରୁ ଯିରୂଶାଲମର ନାନା ସଡ଼କରେ ପକାଯିବେ। ପୁଣି ସେମାନଙ୍କୁ, ସେମାନଙ୍କ ଭାର୍ଯ୍ୟା ଓ ସେମାନଙ୍କ ପୁତ୍ର ଓ କନ୍ୟାମାନଙ୍କୁ କବର ଦେବା ପାଇଁ କେହି ନଥିବେ, କାରଣ ଆମ୍ଭେ ସେମାନଙ୍କ ଦୁଷ୍ଟତା ସେମାନଙ୍କ ଉପରେ ଢାଳିଦେବା।
ବାସ୍ ବାସ୍ ବାସ୍। କୋଭିଡରେ କଣ ହେଲା 2 ବର୍ଷ ମନେ ଅଛି? ଶବ ସଡ଼କରେ ପକାଇ ଦିଆଗଲା, କବର ଦେବା ପାଇଁ କେହି ଆସିଲେ ନାହିଁ। କୋ ମଙ୍ଗଳମୟ ବାର୍ତ୍ତା ପ୍ରଚାର କରୁଥିବା ପ୍ରଚାରକ ମାନଙ୍କର ବାକ୍ୟ କାମ ଦେଲା ନାହିଁ, ଭାବବାଣୀ କାମ ଦେଲା ନାହିଁ। ମନ ପରିବର୍ତ୍ତନ କର ବୋଲି କହିବାକୁ ଛାଡି ଦେଇ ମୂର୍ଖ ମାନଙ୍କୁ ମଧ୍ୟ ଆଶୀର୍ବାଦର ପ୍ରଚାର କରି କରି ଚାଲିଥିଲେ। God is going to bless you, brother. ଯିରିମିୟ କହିଲେ, ନା ନା, ଆସ ଆମେ ପ୍ରାର୍ଥନା କରିବା, ଆମେ କାନ୍ଦିକି ପ୍ରାର୍ଥନା କରିବା, ନହେଲେ ମୃତ୍ୟୁ ଅଟ୍ଟାଳିକା ଦେଇ ପଳେଇ ଆସିବ, ତୁମ ଯୁବା ଯୁବତୀ ପିଲାମାନଙ୍କୁ ଧରିଦେବ। ହେ ମା ମାନେ ଆସ, କ୍ରନ୍ଦନ କର, ରାତ୍ର ଦୁଇ ପ୍ରହରରେ ଉଠିକି ତୁମେ ପ୍ରତ୍ୟେକ ପ୍ରହରର ପ୍ରାରମ୍ଭରେ ଉଠିକି ତୁମେ କଣ କର? ଆପଣା ହୃଦୟ ଜଳ ପରି ଢାଳି ଦିଅ, ଆପଣା ବାଳକ ବାଳିକା ମାନଙ୍କ ପାଇଁ କ୍ରନ୍ଦନ କର। କଣ ମାଗ? ଦୟା ମାଗ, ଦୟା ମାଗ। ଦୟା ଯାକୁ ଦରକାର ସେ ମାଗିଲେ ହିଁ ମିଳିବା କଥା ଆଜ୍ଞା, ଅନ୍ୟମାନେ ମାଗିଲେ ହେବ କି? ଦୟା ପାଇଁ ନିଜେ ମାଗିବାର, ପ୍ରଭୁ ଦୟା କର, ପ୍ରଭୁ ଦୟା କର, ପ୍ରଭୁ ଦୟା କର, ପ୍ରଭୁ ମତେ ଦୟା କର, ପ୍ରଭୁ ମୋ ପୁଅକୁ ଦୟା କର, ପ୍ରଭୁ ମୋର ଝିଅକୁ ଦୟା କର, ଦୟା କର, ସରି ପ୍ରଭୁ, ସରି ବୋଲି କହିବାର କାରଣ ଆପଣ ମାନଙ୍କର ଅବହେଳା ଯୋଗୁ ପିଲାମାନେ ନଷ୍ଟ ହଉଛନ୍ତି। ମା ବାପା ମାନଙ୍କର କେୟାରଲେସନେସ୍ ପାଇଁ ତ। ଆଉ ଜମା ପ୍ରଭୁଙ୍କ ବାଟରେ ସେମାନଙ୍କୁ ବଢେଇ ନାହାନ୍ତି, ଛାଡିଦେଲେ ପଇସା ଦେଇକି, ପ୍ରଭୁଙ୍କର ଆଶୀର୍ବାଦ ବୋଲି ଭାବିକି। ନିଜେ ତ ସ୍ପିରିଚୁଆଲ ନୁହନ୍ତି, ପିଲାମାନେ କୁଆଡେ ସ୍ପିରିଚୁଆଲ ହେଇପାରିବେ? ମା ବାପା ମାନେ ନିଜେ ଦାୟୀ ଅଟନ୍ତି ପିଲାମାନେ ପ୍ରଭୁଙ୍କ ଠାରୁ ଦୂରରେ ଥିବାର। Parents are responsible. ପିଲାମାନଙ୍କୁ ଜଗତର ଲାଳସାରେ ବଢେଇଲେ, ଯାହା ଗେଲିଆ ପୁଅ ଗେଲିଆ ଝିଅ, ଫୋନ ଦରକାର ଫୋନ ପାଇଁ କାନ୍ଦିଲେ ଫୋନ ଦେଇଦେବାର, ସେଇ ଡ୍ରେସ ମାଗିଲେ ଏଇ ଡ୍ରେସ ଦେଇଦେବାର, ସବୁ ଦେଖ ସ୍କୁଟି ମାଗିଲେ ସ୍କୁଟି ଦେଇଦେବାର, ସିଆଡେ ଯିବ ବୋଲେ ସିଆଡେ ଯିବ, ସବୁ ହେଲା ପରେ ସେ ପ୍ରଭୁଙ୍କ ପାଖକୁ କଣ ପାଇଁ ଆସିବ? ଏବେ ସେ କୁଆଡେ ଗଲା, କୁଆଡେ ପଳେଇଲା, କୁଆଡେ ଉଡି ଯାଉଛି, କୁଆଡେ କୁଆଡେ ପୁରା ଦୁନିଆରେ ଥାଉଛି। ଇଆଡେ ବକ୍ତା ପ୍ରଭୁଙ୍କ ଦାସ ମାନଙ୍କୁ ପ୍ରାର୍ଥନା ରିକ୍ୱେଷ୍ଟ, ଆଜ୍ଞା ମୋର ପୁଅ ପାଇଁ ଟିକେ ପ୍ରାର୍ଥନା କରିଦିଅ, ମୋର ଝିଅ ପାଇଁ। କଣ ପାଇଁ ଏବେ? ଏବେ କଣ ପାଇଁ? ତୁମେ କର, ପ୍ରାର୍ଥନା କର, ପ୍ରଭୁ ମୋର ଭୁଲ ହେଇଗଲା, ମୁଁ ଜାଣିପାରିଲି ନା, I am sorry ପ୍ରଭୁ, ଦୟା କର ମାଗୋ ପ୍ରଭୁ, ତୁମେ ବାଟକୁ ଆଣ ମୋର ପୁଅକୁ ମୋର ଝିଅକୁ, ତୁମେ ଧର ପ୍ରଭୁ, ଗୋଟେ ଦିଟା ଚାପଡ଼ା ହେଲେ ଦିଅ ସେନ, ତମ ବାଟକୁ ଆଣ ପ୍ରଭୁ ମୋର ପୁଅକୁ ମୋର ଝିଅକୁ ବୋଲି ମାଗିବାର। ଏଇ ସବୁ ପ୍ରାର୍ଥନା ଆପଣ ମାନେ ପାଟି କରିକି ପ୍ରାର୍ଥନା କରି ଚିତ୍କାର କରିକି ଯୀଶୁଙ୍କ ନାମରେ come on, amen, come on, you'll pray. ନା ନା ନା, ନାଇଁ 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 ନାଇଁ, pray in tears, agony, କ୍ରନ୍ଦନ କର ପ୍ରଭୁଙ୍କ କୋଣରେ ଯାଇକି କାନ୍ଦ ଗୋଟେ ଘଣ୍ଟା, କିଛି ଦରକାର ନାହିଁ ଆଉ କାନ୍ଦିବାର। ମୁଁ କହିଥିଲି କି ନାଇଁ, ପାପିନୀ ସ୍ତ୍ରୀ କଣ କଲା? ପ୍ରଭୁଙ୍କ ପାଦ ପାଖରେ ପ୍ରାର୍ଥନା କଲା କି? ପ୍ରାର୍ଥନା କଲା କି? କ୍ରନ୍ଦନ କଲା ବସ୍। କାଇଁ? ବାସ୍ ଓନ୍ଲି ଟିୟର୍ସ। ଲୂକ 7। ବହୁତ ଖ୍ରୀଷ୍ଟିଆନ ମାନେ ଏ ସ୍ୱିଟ୍ ଏକ୍ସପିରିଏନ୍ସ ଜାଣି ନାହାନ୍ତି, ପ୍ରେଇଂ ଇନ୍ ଟିୟର୍ସ କଣ ଜାଣି ନାହାନ୍ତି, ବେଶୀ ପାଟି କରିବା ଜାଣିଛନ୍ତି ବସ୍। 7 ଅଧ୍ୟାୟ 38।
ପଛଆଡ଼େ ତାହାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁଜଳରେ ତାହାଙ୍କ ପାଦ ସିକ୍ତ କରି ନିଜ ମସ୍ତକର କେଶରେ ତାହା ପୋଛିବାକୁ ଲାଗିଲା, ଆଉ ତାହାଙ୍କ ପାଦକୁ ଚୁମ୍ବନ କରୁ କରୁ ସେହି ସୁଗନ୍ଧ ତୈଳ ଲଗାଇ ଦେବାକୁ ଲାଗିଲା।
ବସ୍ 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 ବସ୍। ପଛଆଡ଼େ ତାହାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଲୁହରେ ତାହାଙ୍କ ପାଦ ଓଦା କରି ନିଜ ମସ୍ତକର କେଶରେ ତାହା ପୋଛିବାକୁ ଲାଗିଲା। ସତ କହୁଛି, ଆପଣଙ୍କର ବାଇବଲକୁ ଆଖିର ଲୁହରେ ଭିଜାନ୍ତୁ। ଦାଉଦ ଗୀତ ରଚକ କୁହନ୍ତି, ମୋର ତକିଆ ଭିଜିଯାଏ ମୁଁ କ୍ରନ୍ଦନ କଲା ବେଳେ ଗୀତ ସଂହିତାରେ, ମୋର ଶଯ୍ୟା ଭିଜିଯାଏ, ମୋର ଶଯ୍ୟା ମୋର ଆଖିର ଲୁହରେ ଭିଜିଯାଏ। ଗୋଟେ ପୁଅ ପୁରୁଷ ହେଇକି ଦାଉଦ is praying in tears. ଯୀଶୁ କାନ୍ଦିକି ପ୍ରାର୍ଥନା କଲେ in tears. ସେମାନେ କ୍ରନ୍ଦନ କରୁ କରୁ ସେମାନେ କଣ ହେବେ? କଣ ପଢିଥିଲେ ଯିରିମିୟରେ? ସେମାନେ ଆଣିତ ହେବେ, ମାନେ ସେମାନଙ୍କୁ ମୁଁ ଧରି ଆସି ଆଣିବି ପଛକୁ। ସେମାନେ କ୍ରନ୍ଦନ କରୁ କରୁ, ଯିରିମିୟ 31:9, ସେଇଠି ଷ୍ଟାର୍ଟ କରିଥିଲୁ ଏଟା ସବୁ ଆମେ ପଢିଗଲା। ସେମାନେ କ୍ରନ୍ଦନ କରୁ କରୁ ଆମ୍ଭ ଦ୍ଵାରା ଆଣିତ ହେବେ, ଆମ୍ଭେ ସେମାନଙ୍କୁ ସଜଳ ନଦୀମାନଙ୍କର ନିକଟ ଦେଇ ସଳଖ ପଥରେ ଗମନ କରାଇବା। କେବେ? ସଳଖ ପଥ ମାନେ କଣ? ବଙ୍କା ବଙ୍କା ଟିକେ ଟେନସନ ଫ୍ରି ହେଇକି ଆଗେ ଯିବେ। କେବେ? ସେମାନେ କ୍ରନ୍ଦନ କରୁ କରୁ କରୁଥିବା ବେଳେ। କଟିଲା କି ମୋର ଭିଡିଓ?
ଅଛି, ଅଛି।
ଓକେ, ଠିକ ଅଛି, ଠିକ ଅଛି, ସେତିକି। ତେଣୁକରି ଏଥର ଆପଣମାନେ ଅଭ୍ୟାସ କରନ୍ତୁ। You know something, କାନ୍ଦିକି ପ୍ରାର୍ଥନା କରିବା ବି ଏକ ଆନଏଣ୍ଟିଂ ଗୋଟେ। ନର୍ମାଲି ଆସିବନି, କାନ୍ଦି ପାରିବେ କି ଯେ? ସେଟା ସେ ପଦ ପଢି ଦେଇକି ଶେଷ କରିବା। ଜିଖରିୟ 12:10।
ପୁଣି ଆମ୍ଭେ
ବିଳାପକାରୀ। ହୁଁ ହୁଁ ହୁଁ
ପୁଣି ଆମ୍ଭେ ଦାଉଦ ବଂଶ ଉପରେ ଓ ଯିରୂଶାଲମ ନିବାସୀମାନଙ୍କ ଉପରେ ଅନୁଗ୍ରହ ଓ ବିନତିଜନକ ଆତ୍ମା ବୃଷ୍ଟି କରିବା। ତହିଁରେ ସେମାନେ ଆମ୍ଭ ପ୍ରତି, ଅର୍ଥାତ୍ ଯାହାଙ୍କୁ ସେମାନେ ବିଦ୍ଧ କରିଅଛନ୍ତି, ତାହାଙ୍କ ପ୍ରତି ଦୃଷ୍ଟିପାତ କରିବେ। ଆଉ କେହି ଯେପରି ଆପଣାର ଏକମାତ୍ର ପୁତ୍ର ଲାଗି ଶୋକ କରେ, ସେପରି ସେମାନେ ତାହାଙ୍କ ପାଇଁ ଶୋକ କରିବେ ଓ କେହି ଯେପରି ଆପଣା ପ୍ରଥମ ଜାତର ନିମନ୍ତେ ବ୍ୟାକୁଳିତ ହୁଏ, ସେପରି ସେମାନେ ତାହାଙ୍କ ପାଇଁ ବ୍ୟାକୁଳିତ ହେବେ।
ବ୍ୟାକୁଳିତ ହେବେ। କେବେ? ଆମ୍ଭେ ଦାଉଦ ବଂଶ ଉପରେ, ଜେରୁସାଲେମ ନିବାସୀମାନଙ୍କ ଉପରେ ଅନୁଗ୍ରହ ବିନତି ଜନକ ଆତ୍ମା ବୃଷ୍ଟି କରିବା। ତାହେଲେ ତହିଁରେ ସେମାନେ କଣ ହେବେ? ଏଟସେଟ୍ରା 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 ଏଟସେଟ୍ରା। ସେମାନେ ଆପଣା ପ୍ରଥମ ଜାତ ନିମନ୍ତେ ବ୍ୟାକୁଳିତ ଯେମିତି ହୁଏ, ସେପରି ସେମାନେ ତାହାଙ୍କ ପାଇଁ ବ୍ୟାକୁଳିତ ହେବେ। So this is the anointing, praying in tears. ଆପଣ ସେଟା ମାଗନ୍ତୁ ହୋଲି ସ୍ପିରିଟ କୁ କି ପ୍ରଭୁ, କାନ୍ଦିକି ପ୍ରାର୍ଥନା କରିବା ନା ଆନଏଣ୍ଟିଂ ମତେ ଦିଅ, ଆଉ କିଛି ଦରକାର ନାହିଁ। କାନ୍ଦି ପାରିବି। ସେ ପାପିନୀ ସ୍ତ୍ରୀ ଯେମିତି କାନ୍ଦିଲା ପ୍ରଭୁଙ୍କ ପାଦ ପାଖରେ, ଯେମିତି ସେ ଯିରିମିୟ କାନ୍ଦିଲେ ପ୍ରଭୁଙ୍କ ପାଖରେ, ଯେମିତି ଦାଉଦ କାନ୍ଦିଲେ ପ୍ରଭୁଙ୍କ ପାଖରେ, ଯେମିତି ହାନା କାନ୍ଦିଲା ପ୍ରଭୁଙ୍କ ପାଖରେ, ପ୍ରଭୁ ମୁଁ ସେମିତି କାନ୍ଦିବି, ମତେ ଦୟା କର, ମତେ କାନ୍ଦିବାର ଆନଏଣ୍ଟିଂ ପ୍ରଦାନ କର ବୋଲି ପ୍ରାର୍ଥନା କରନ୍ତୁ ତ। ଦେଖନ୍ତୁ, ସେ କାନ୍ଦିକି ପ୍ରାର୍ଥନା କରନ୍ତୁ, ଗୋଟେ 15-20 ମାସ ଦିନ ମାସ ଭିତରେ ଆପଣଙ୍କ ଜୀବନରେ କିଛିଟା ନୂଆ ଚେଞ୍ଜ ଆସିବ, ପୁରା ବହୁତ କ୍ଲାରିଟି ଆସିବ, ପିକ୍ଚର ପୁରା କ୍ଲିୟର ହେବ, ପୁରା ସଫା ଲାଗିବ। କିଛିଟା ଦୁନିଆକୁ ଆପଣମାନେ ଭଲରେ ଚିହ୍ନିବାକୁ ଷ୍ଟାର୍ଟ କରିବେ। ବହୁତ ଚେଞ୍ଜ ଥାଏ। ପ୍ରେଇଂ ଇନ୍ ଟିୟର୍ସ, ପ୍ରାର୍ଥନା କରିବା, ସେ ଆନଏଣ୍ଟିଂ ମାଗିବା, ପ୍ରଭୁ help us, help us to pray in tears. ପ୍ରଭୁ, କାନ୍ଦିକି ପ୍ରାର୍ଥନା କରିବାକୁ ସାହାଯ୍ୟ କର, କାନ୍ଦିକି ପ୍ରାର୍ଥନା କରିବାକୁ ସାହାଯ୍ୟ କର। ନମ୍ର ହୋଇକି, ଭାଙ୍ଗି ପଡ଼ିକି, ପାପ ସ୍ୱୀକାର କରିକି, ନିଜକୁ ସଂଶୋଧନ କରିକି, ପ୍ରଭୁଙ୍କ ସହିତ ଶାନ୍ତି ସ୍ଥାପନ କରିକି କାନ୍ଦିକି ପ୍ରାର୍ଥନା କଲେ ଗ୍ରହଣ ଯୋଗ୍ୟ ହେବ। ନହେଲେ ଯିହୁଦା ଇସ୍କରିୟୋତ ପରି, ଏସାଉ ପରି ହେଇଯିବ। କାରଣ ସେମାନେ ମଧ୍ୟ ବାଇବେଲ କହେ କ୍ରନ୍ଦନ କଲେ କିନ୍ତୁ ଗ୍ରହଣ ଯୋଗ୍ୟ ହେଲେନି, କାରଣ ସେମାନେ ଠିକରେ ଅନୁତାପ କରିନାହାନ୍ତି, ଠିକରେ ପ୍ରଭୁଙ୍କ ସହିତ ସେମାନେ ରିକନସାଇଲ ହେଇନଥିଲେ। ତେଣୁକରି ବେଳେ ବେଳେ କାନ୍ଦିଲେ ବି କାମ ହେବ ନାହିଁ। ନିଜକୁ ନମ୍ର କରିବାର, ସଂଶୋଧନ କରିବାର, କ୍ଷମା ମାଗିବାର, ନମ୍ର ହେବାର। ଆଜ୍ଞା, don't feel very proud. ଅନ୍ୟମାନଙ୍କ ଠାରୁ ମୁଁ ଟିକେ ସ୍ପେଶାଲ, ସେ ବଡ, ସବୁଠାରୁ ମୁଁ ବଡ ହେବାର ନାହିଁ, ସବୁଠାରୁ ମୁଁ ଲାଷ୍ଟ, ମୁଁ ଲିଷ୍ଟ ବୋଲି ନିଜକୁ ଭାବିକି ଦେଖନ୍ତୁ ତ ଅଲଗା ପ୍ରକାର ଅନୁଗ୍ରହ ମିଳିବ। ଏଠି ଯେତେ ଜଣ ଅଛନ୍ତି, ସବୁଠାରୁ ମୁଁ ପ୍ରଭୁ ବହୁତ କ୍ଷୁଦ୍ରତମ, ବହୁତ ଲିଷ୍ଟ ପର୍ସନ I. ପ୍ରଭୁ, ମୁଁ ସବୁଠୁ ଲାଷ୍ଟରେ ଅଛି, ପ୍ରଭୁ ମତେ ଦୟା କର। କେମିତି ପ୍ରାର୍ଥନା କଲେ ସେ କରଗ୍ରାହୀ? ସେ ଫାରୁସି କଣ ପ୍ରାର୍ଥନା କଲେ? ସେ ବାହାରେ ଯେଉଁ ସେ ପାପିଟା ଠିଆ ହେଇଛି ନାଇଁ କି ପ୍ରଭୁ, ତାର ପରି ମୁଁ ନାଇଁ, ସେ ବଡ ପାପି, ସେ ମୁଁ ବଡ ପବିତ୍ର ବୋଲି ହେଉଥିଲା। ଆଉ ସେ ବେଚାରା କରଗ୍ରାହୀ କଣ ପ୍ରାର୍ଥନା କଲା ବାହାରେ ଥାଇକି? ପ୍ରଭୁ, ମନ୍ଦିର ଯିବାର ଯୋଗ୍ୟତା ମୋର ନାହିଁ, ମନ୍ଦିରରେ ଯେତେ ଜଣ ଅଛନ୍ତି ବହୁତ ପବିତ୍ର ସାଧୁ ଲୋକ ପ୍ରଭୁ, ସେମାନଙ୍କ ତୁଳନାରେ ମୁଁ କିଛି ନାହିଁ ପ୍ରଭୁ, ମତେ ଦୟା ମିଳିବ କି? ମୋ ଭଳି ଲୋକକୁ ଦୟା ମିଳିବ କି ପ୍ରଭୁ ବୋଲି ପ୍ରାର୍ଥନା କଲାରୁ ସେ ଧାର୍ମିକ, ୱାଓ, ଅନଏକ୍ସପେକ୍ଟେଡ। କାରଣ ସେଟା ପାଇଁ ସେ ପ୍ରାର୍ଥନା ଧାର୍ମିକ ହେଇଯିବ ପ୍ରଭୁ ଯେମିତି ହେଲେ ନା ଭାବିବା ଠାରୁ ଅଧିକ। ମାନେ ଏଟା, he never prayed to be righteous, he prayed only for mercies. ତୁମରି ଦୟା ଦେଇଦିଅ ପ୍ରଭୁ, ତୁମ ପାଦର ଧୂଳି ପରି ରହିଯିବି ପ୍ରଭୁ, ଏ ମନ୍ଦିରର ଝାଡୁ ପରି ରହିଯିବି ପ୍ରଭୁ, ସେତିକି ହେଲେ ଯୋଗ୍ୟତା ଦେଇଦିଅ ପ୍ରଭୁ, ମତେ କିଛି ଲୋଡ଼ା ନାହିଁ ପ୍ରଭୁ, ଦୟା ଦେଇଦିଅ ପ୍ରଭୁ, ଦୟା କରିଦିଅ ପ୍ରଭୁ। ଗୋଟେ ଭିକାରୀ ଲୋକକୁ ଦୟା ଯେମିତି ମିଳେ, ସେମିତି ଦୟା କରିଦିଅ ପ୍ରଭୁ। ତୁମର ପ୍ରେମ ପାଇବାର ଯୋଗ୍ୟ ନୁହେଁ, ମୁଁ ଦୟା ଯଥେଷ୍ଟ ମୋର ପାଇଁ, ଦୟା ଯଥେଷ୍ଟ ମୋର ପାଇଁ ବୋଲି କହିକି ଦେଖ ତ ଆଜ୍ଞା, ନିଜକୁ ନମ୍ର କରିବା। Just humble ourselves, just humble.
ପ୍ରଭୁ ସେମାନଙ୍କୁ ଉଚ୍ଚ କରିବେ, ବହୁତ ଉପରକୁ ନେବେ। Never, never get the spiritual pride. ଅନ୍ୟମାନଙ୍କୁ ଆଙ୍କୁ ତାଙ୍କୁ ବାଛିବା କଥା ନେଇ, ବହୁତ ନମ୍ର ହେବା। ପ୍ରାର୍ଥନା କରିବା। Praise the Lord. Hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରେମିକ ସ୍ୱର୍ଗୀୟ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି। ଏ ସୁନ୍ଦର ସମୟ ପାଇଁ ପ୍ରଭୁ, ତୁମେ ଦେଇଥିବା ବାକ୍ୟ ପାଇଁ ଧନ୍ୟବାଦ ଦେଉଛି। ତୁମ ଦୃଷ୍ଟିରେ ସନ୍ତୋଷଜନକ ପ୍ରିୟ ପାତ୍ର ହେଲା ଭଳି ପ୍ରଭୁ, ତୁମ ଦୃଷ୍ଟିରେ ଗ୍ରହଣ ଯୋଗ୍ୟ ହେଲା ଭଳି ଉତ୍ତମ ପ୍ରାର୍ଥନା ଜୀବନ ଆମକୁ ପ୍ରଦାନ କର। ଆଉ ବିଶେଷ କରି କ୍ରନ୍ଦନକାରୀ ଆତ୍ମା ପ୍ରଦାନ କର। Give us the anointing of tears, Lord. କାନ୍ଦିକି ପ୍ରାର୍ଥନା କରିପାରିବୁ। Anointing of agony, agonizing spirit ପ୍ରଦାନ କର। ବ୍ୟାକୁଳ ହେବାର ହୃଦୟ ପ୍ରଦାନ କର। ଚୂର୍ଣ୍ଣ ମନା, ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ଯେପରି ଆମେ ପାଇପାରିବୁ, ଏଥିପାଇଁ ସାହାଯ୍ୟ କର ପ୍ରଭୁ, ଦୟା କର। ତୁମ ସମ୍ମୁଖରେ କେବେ ମଧ୍ୟ ଯେପରି ଗର୍ବ ନ କରିବୁ, ଆଙ୍କ ସହିତ ତାଙ୍କ ସହିତ ତୁଳନା କରିକି ଯେପରି ନିଜକୁ ଗ୍ରେଟ୍ ଫିଲ୍ ନ କରିବୁ ପ୍ରଭୁ, ନମ୍ର ହେବୁ। ସମସ୍ତଙ୍କ ଠାରୁ ଆମେ ନିଜକୁ ଲିଷ୍ଟ ବୋଲି ଯେପରି ଫିଲ୍ କରିପାରିବୁ, ଲାଷ୍ଟ ଅର୍ ଲିଷ୍ଟ, ସବୁଠୁ ଶେଷରେ ଧାଡ଼ିରେ, ଲାଇନରେ ସବୁଠୁ ଲାଷ୍ଟରେ ମୁଁ, ସେମିତି ଯେପରି ନିଜକୁ ଫିଲ୍ କରିପାରିବେ, ଏଇଭଳି ମନ ମତେ ମଧ୍ୟ ପ୍ରଦାନ କର ପ୍ରଭୁ। କେବେ ମଧ୍ୟ ଗର୍ବୀ ହେବାକୁ ଦିଅ ନାହିଁ। କରଗ୍ରାହୀ ଅବଶ୍ୟ ପାପୀ ହେଲେ ମଧ୍ୟ ସେ ଦୟା ପାଇଲା, ଆଉ ସେ ଭାବି ମଧ୍ୟ ନଥିଲା କି ସେ ଧାର୍ମିକ ଗଣିତ ହେଇକି ଫେରିବ ଘରକୁ। ସେହିଭଳି ପ୍ରଭୁ, ଆମେ ଦୟା ମାଗିବା ପାଇଁ ଆମକୁ ସାହାଯ୍ୟ କର, ଆମକୁ ଶିଖାଅ। କରଗ୍ରାହୀର ପ୍ରାର୍ଥନା ଆମକୁ ଶିଖାଅ, ଗ୍ରହଣ ଯୋଗ୍ୟ ପ୍ରାର୍ଥନା ଆମକୁ ଶିଖାଅ, ନମ୍ରତାର ପ୍ରାର୍ଥନା ଶିଖାଅ, ଭାଙ୍ଗି ପଡ଼ିବାର ପ୍ରାର୍ଥନା ଶିଖାଅ, ଗ୍ରହଣ ଯୋଗ୍ୟ ହେଲା ଭଳି ପ୍ରାର୍ଥନା ଶିଖାଅ, ଧାର୍ମିକ ଗଣିତ ହେଲା ଭଳି ପ୍ରାର୍ଥନା ଶିଖାଅ। ପାପୀ ହେଇକି ତୁମ ନିକଟକୁ ଆସି ଧାର୍ମିକ ହେଇକି ଫେରିବା ପାଇଁ ଏଇଭଳି ପ୍ରାର୍ଥନା ଅନୁଗ୍ରହ ଆମକୁ ଶିଖାଅ, ସେ ଅନୁଗ୍ରହ ପ୍ରଦାନ କର ବୋଲି ପ୍ରାର୍ଥନା କରୁଛି। ଆଜି ଯେତେ ଜଣଙ୍କୁ ଆମେ ପ୍ରାର୍ଥନା କରୁଛୁ ବାପା, ଆମର ପ୍ରାର୍ଥନା ଲାଗି ଆମେ ବହୁତ ସୁନ୍ଦର ପ୍ରାର୍ଥନା କରୁଛୁ ବୋଲି ନୁହେଁ, କେବଳ ତୁମର ଅନୁଗ୍ରହ ଦ୍ୱାରା ସବୁ ପ୍ରାର୍ଥନା ତୁମେ ଶ୍ରବଣ କରି ଉତ୍ତର ପ୍ରଦାନ କର ବୋଲି ପ୍ରାର୍ଥନା କରୁଛୁ ବାପା। କୌଣସି କ୍ରେଡିଟ, କୌଣସି ପ୍ରଶଂସା ଆମେ ଯେପରି ନ ପାଇବୁ, ଆମର ଗ୍ରୁପ ଯେପରି ନ ପାଇବ, କେବଳ ତୁମରି ପ୍ରଶଂସା ଯେପରି ହେବ, କେବଳ ପ୍ରଭୁଙ୍କ ଲାଗି ମୋର ଜୀବନରେ କାମ ହେଲା ବୋଲି ଲୋକମାନେ ଯେମିତି ସାକ୍ଷ୍ୟ ଦେଇପାରିବେ, ଏଇଭଳି କାମ କର। By you only, because of you only, for you only, କେବଳ ତୁମର ପାଇଁ, ତୁମର ଲାଗି, ତୁମ ଦ୍ୱାରା, ତୁମର ପାଇଁ ପ୍ରଭୁ, ଆମ ପାଇଁ କିଛି ନାହିଁ। କୌଣସି କ୍ରେଡିଟ, କୌଣସି ପ୍ରଶଂସା ଆମେ ନେବାକୁ ଇଚ୍ଛା କରୁନୁ ଲର୍ଡ। ସବୁ ଗୌରବ, ସବୁ ପ୍ରଶଂସା, ସବୁ ପୂଜା, ସବୁ ଆରାଧନା ତୁମକୁ ଦେଉଛୁ, ତୁମକୁ ଦେଉଛୁ, ତୁମକୁ ଦେଉଛୁ ବାପା। ନିଜକୁ ନମ୍ର ହେବାର ସାହାଯ୍ୟ କର। ସବୁ ପ୍ରାର୍ଥନା ଶୁଣ ପ୍ରଭୁ, ସମସ୍ତଙ୍କ ଜୀବନରେ କାର୍ଯ୍ୟ କର, ସମସ୍ତଙ୍କ ଜୀବନରେ କାର୍ଯ୍ୟ କର, ଉଦ୍ଧାର କର, ସୁସ୍ଥତା ପ୍ରଦାନ କର, ବନ୍ଧନ ମୁକ୍ତ କର, ଆବଶ୍ୟକତା ପୂରଣ କର, ଆତ୍ମିକ ଜୀବନରେ ସବଳ କର, ତୁମ୍ଭରି ଆଗମନ ପାଇଁ ପ୍ରସ୍ତୁତ କର। ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା, ଆମେନ୍।